ଏଠି 6 ନମ୍ବର ହସ୍ପିଟାଲରେ ସିକ୍ୟୁରିଟିଙ୍କର ବି ଗୁଣ୍ଡାରାଜ ଚାଲିଛି।
ଆଚ୍ଛା,
ଯଦି ଗୋଟେ ପେସେଣ୍ଟ ସିଏ ତା ଦୁଃଖ କଷ୍ଟ ନେଇ ତା ଛୁଆ ପିଲା ସ୍ତ୍ରୀ ଯାହାକୁ ବି ନେଇକି ଆଉଛି, ଏଠି ସିକ୍ୟୁରିଟିଙ୍କର ମିସବିହେଭିୟର ବହୁତ ଅଛି।
ହଁ,
ସିକ୍ୟୁରିଟି ବାଲା ମାନେ ସିକ୍ୟୁରିଟି ବାଲା ସେ ସବୁ ହିଂସା ପାଲଟି ଯାଉଛନ୍ତି, କାହିଁକିନା କିଏ କାହା ଦୁଃଖ ନେଇକି ଆସିଛି, ସିଏ ତ ଡକ୍ଟରଙ୍କୁ ନିଶ୍ଚୟ କହିବ କି ଆଜ୍ଞା ମୋର ଇଏ ଅଛି ସିଏ ଅଛି।
ଆଚ୍ଛା, ନିହାତି ଭାବରେ ଯଦିଓ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁଭଳି ଭାବରେ ଗୋଟେ ନୀରିହ ଶିଶୁକୁ ଡକ୍ଟର ଯେଉଁଭଳି ଭାବରେ ମେଡ଼ିସିନ ଭୁଲ ମେଡ଼ିସିନ ଦେଇକି ଜୀବନ ଯାଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଏହା କେତେ ଦୂର ସତ? କ'ଣ ଏ ଘଟଣା ରହିଛି?
ହଁ, ଏଇଟା ତ ପୁରା ନିରାଟ ସତ୍ୟ, ଏଇଟା ତ ପୁରା ନିରାଟ ସତ୍ୟ।
ପ୍ରେସ୍କ୍ରିପସନରେ ଗାରେଇ ଦେଇଛନ୍ତି।
ଆମେ ପ୍ରେସ୍କ୍ରିପସନ୍ ବି ଦେଖିଛୁ, ଯାହାକି ସେ ଭୁଲ ଲେଖିକି ମେଡ଼ିସିନ ପୁଣି ଆଉ ଥରେ କରେକ୍ସନ୍ କରିଛନ୍ତି, କରେକ୍ସନ୍ ହେଇଛି।
ପ୍ରେସକ୍ରିପସନ କରେକ୍ସନ ହେଇଛି ଡାଇରେକ୍ଟ?
ଆମ ପାଖରେ ପ୍ରେସ୍କ୍ରିପସନ୍ର ଫଟୋ ବି ଅଛି, ଆମେ ସେଇଟା ସେ ନେଇଯାଇଥିଲେ, ସେ ପ୍ରମାଣଟାକୁ ଆମେ ଆଉ ଥରେ ଆଣିଛୁ।
ହଁ, ଡାଇରେକ୍ଟର କହୁଥିଲେ କି ଯେ ଇଞ୍ଜେକ୍ସନ ଦିଆଯାଇନି ଆଉ ସେ ପ୍ରେସକ୍ରିପସନ ଯାହା ଥିଲା ସେୟା କିଛି କରେକ୍ସନ କରାଯାଇନି।
ଆମେ ଦେଖୁଛୁ ଯେ ପ୍ରେସ୍କ୍ରିପସନ୍ ଉପରେ କରେକ୍ସନ୍ ଅଛି।
କରେକ୍ସନ।
ଡକ୍ଟର ତ ଏବେ ସେ ତାଙ୍କ ଡକ୍ଟର ବଞ୍ଚିବା ପାଇଁ କହିବେ ତ, ଗୋଟେ ତ ପିଲାଟା ମରିଛି, ସେଟା ତ ନିରାଟ ନିରାଟ ସତ୍ୟ। ତା ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ। କାହିଁକିନା ମା କହୁଛି, ମା ତ କେବେ ପିଲା ନାଁରେ ମିଛ କହିବନି। ମା କହୁଛି ଯେ ମୋ ଛୁଆର ଗୋଟେ କମ୍ଫକାଶ ହେଇଥିଲା, ତାକୁ ଟ୍ରିଟମେଣ୍ଟ ପାଇଁ ଅଣା ହେଇଥିଲା। ଡକ୍ଟର କବାଟ ବାଡ଼େଇଲେ, ଡକ୍ଟର କବାଟ ଖୋଲିଲେନି। ମ୍ୟାଡ଼ାମ୍ ଭିତରୁ ଗୋଟେ ପୁରୁଷ ସହଯୋଗୀ ବାହାରିଲେ, ଯେଉଁ ରୁମ୍ ଭିତରେ ମ୍ୟାଡ଼ାମ୍ ଥିଲେ, ଡକ୍ଟର ମ୍ୟାଡ଼ାମ୍ ଥିଲେ, ତାଙ୍କ ଦେହରେ ଜଣେ ପୁରୁଷ ବି ବାହାରିଲେ, ଶୋଇଥିଲେ ସେ।
ହଁ, ଆଚ୍ଛା, ଏଠି ଡାଇରେକ୍ଟର ଏଇ ଯେଉଁ ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି ଅଧିକ ବଢ଼ିବା ପାଇଁ,
ନା, ସେ ବିଷୟରେ ତ ଆମେ କିଛି ବେଶୀ କିଛି ସୂଚନା ଦେଇପାରିବୁନୁ।
କାହିଁକିନା ବର୍ତ୍ତମାନ ଆମେ ଏଠିକା ସ୍ଥିତି ଦେଖୁଛୁ, ବର୍ତ୍ତମାନ ଆହୁରି ତାତି ବଢ଼ୁଛି, କାହିଁକିନା ଲୋକମାନଙ୍କ ମଧ୍ୟରେ।
ତାତି ଏଇଥିପାଇଁ ବଢ଼ୁଛି, ଯଦି ବି ଆମକୁ ସାର୍ମାନେ କହିକି ସହାନୁଭୂତି ଦେଇଥିଲେ ଆମ ସଂଘକୁ, ସିକ୍ୟୁରିଟି କିଛି ଭାଇମାନେ ଯାହାକି ଆମର ଭାଇମାନେ ଅସୁସ୍ଥ ହେବାରୁ ନେଇକି ଆସିଥିଲେ କାଜୁଆଲିଟିକି, ସେମାନେ କ'ଣ କଲେ ନା ଆକ୍ରମଣ କଲେ, ଯାହାକି ଜଣେ ଭାଇଙ୍କର ନାକ ଫାଟିଛି, ସେ ଟ୍ରିଟମେଣ୍ଟ ହେଉଛନ୍ତି। ତା ବାଦେ ଅନ୍ୟ ପିଲା।
ଆଚ୍ଛା, ଆପଣ ଅଟୋ ସଂଗଠନ ତରଫରୁ ଆସୁଛନ୍ତି, ଆପଣଙ୍କର ନାଁଟା, ଆପଣଙ୍କ ପରିଚୟ ଟିକେ?
ଆଜ୍ଞା,
ସ୍ମାର୍ଟ ସିଟି ଅଟୋ ଲାଇନ୍।
ଆମର ସ୍ମାର୍ଟ ସିଟି,
ସ୍ମାର୍ଟ ସିଟି ଅଟୋ ତରଫରୁ। ହଠାତ୍ ଆପଣମାନେ କିଭଳି ଖବର ପାଇଲେ ଆଉ ଏଠିକି ଆସିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଏ କଥା ଜାଣିଲେ କେମିତି?
ସ୍ମାର୍ଟ ସିଟିରେ ଆମର ଯେଉଁ ଭାଇ ଅଟୋ ଚଲାଉଛନ୍ତି ତାଙ୍କରି ପୁଅ ଏଠି ଟ୍ରିଟମେଣ୍ଟ ହେଉଥିଲେ।
ଆଚ୍ଛା,
ତାଙ୍କ ଭାଇ ଆମର ଯେଉଁ ଅଟୋ ଭାଇ ଅଛନ୍ତି, ସିଏ ଆମକୁ ଫୋନ୍ କଲେ ଯେ ଏମିତି ଏମିତି ମୋ ଛୁଆକୁ କ'ଣ ଭୁଲ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇକି ମାରିଦେଲେ, ମୁଁ ଏବେ କହିବାରୁ ମୋତେ ସିକ୍ୟୁରିଟି ଧମକାଉଛନ୍ତି, ତୁ ପଳା, ଆମେ ପୋଲିସ ଡାକିବୁ। ସେ ସକାଳେ ପୋଲିସ ବି ଡାକିଥିଲେ, ତାଙ୍କ ମାଆଙ୍କୁ ଟଣାଉଟରା କରିଥିଲେ, ତାଙ୍କ ଛୁଆକୁ ଦେଖେଇ ଦେଇନଥିଲେ, ଟଣାଉଟରା ବି କରିଥିଲେ ତାଙ୍କ ଛୁଆ ମା।
ତା ମାଆଙ୍କୁ ଟଣା। ଆଚ୍ଛା,
ତାପରେ ତାଙ୍କୁ ସେ ଦେଖେଇ ଦେଇନଥିଲେ, ତାପରେ ସେ ଆମ ଗ୍ରୁପରେ ପଠେଇବାରୁ ଆମେ ସକାଳ 6ରୁ ଆସିକି ଏଠି ଅଛୁ।
ବର୍ତ୍ତମାନ ଯେଉଁ ଆଲୋଚନା ଆପଣଙ୍କ ସହିତ କରାହେଲା, କ'ଣ ଆଲୋଚନା କରାହେଲା?
ଆଲୋଚନା ଏଇଠି ହେଇଛି, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ସହିତ କଥା ଆଲୋଚନା କରାହେଇଛି, ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଯେ ବୁଝିବା ପାଇଁ। ତା ଭିତରେ ଆମର ଅଟୋ ଭାଇମାନେ ସେନ୍ସଲେସ୍ ହେଲେ, ତାଙ୍କୁ କାଜୁଆଲିଟି ଆଣିଥିଲେ ଟ୍ରିଟମେଣ୍ଟ ପାଇଁ, ସିକ୍ୟୁରିଟି ଭାଇମାନେ ହାତ ଉଠେଇଲେ, ସିଏ ଆଇନକୁ ହାତକୁ ନେଲେ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଯାହା ଦାବି ରହୁଛି ନିହାତି ଭାବରେ ଆପଣ ଜାଣିଥିବେ, ଯେହେତୁ ଆପଣଙ୍କର ସମ୍ପର୍କୀୟ ଲୋକ ସିଏ ଅଛନ୍ତି, ଅଟୋ ଭାଇ ଜଣେ, ଆପଣଙ୍କର କ'ଣ ଦାବି ରହୁଛି?
ଆଜ୍ଞା, ଦାବି ତ ଛୁଆଟାକୁ ତ ସେ ଆମର ଫେରେଇ ପାରିବେନି।
ନାଇଁ ରହିବନି।
ଆମେ ଚାହୁଁଥିଲୁ ସେ ଅଟୋ ଭାଇକୁ ଗୋଟେ କ୍ଷତିପୂରଣ ଦେବା ପାଇଁ, କାରଣ ସେ ଗୋଟେ ସାମାନ୍ୟ ଅଟୋ ଚଲାଉଛି, ତାର ଗୋଟିଏ ବୋଲି ଛୁଆ ଥିଲା, ଗୋଟିଏ ବୋଲି ପୁଅ ଥିଲା, ଯାହାକି 1.5 ବର୍ଷରୁ କି 2 ବର୍ଷ ଭିତରେ ହେବ, ଯାହାକି ସେ ଠିକ୍ ସେ ବାପା ମା ବି ଡାକିଥିଲା। ଆମେ ଚାହୁଁଛୁ ଯେ ଅଟୋ ଭାଇର କିଛି ଆଇନ ତରଫରୁ ଯାହା ସହଯୋଗ ମିଳିବ, ଆମେ ଏଥିରେ ଖୁସି, ଆମେ ଏତିକି। ଆଉ ଡକ୍ଟର ଲାଇସେନ୍ସଟା ବି କ୍ୟାନସଲ୍ ହେବ, ଆଉ ସେ ଆରେଷ୍ଟ ହେବ, କାହିଁକି ନା ଯେତେବେଳେ ଗୋଟେ କେଉଁଠି ଗୋଟେ କ୍ରିମିନାଲ ଜଣକୁ ମାରି ଯାଉଛି, ସେଟା ବି ମର୍ଡ଼ରରେ ଯାଉଛି। ଯଦି ଡକ୍ଟର ଜଣକୁ ମାରିବ, ସେ ବି ମର୍ଡ଼ରରେ ଯିବ, ତ ତାକୁ ଆରେଷ୍ଟ ହେବା ନିହାତି ଦରକାର।
ଏହାପରେ କ୍ୟାପିଟାଲ ହସ୍ପିଟାଲ ଡକ୍ଟର ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ରହିବ କି?
ଏମିତିରେ ତ ଦୀର୍ଘ ମୁଁ ଶୁଣି ଆସୁଛି, ମୋ ବଡ଼ ଭାଇମାନେ 70 ବର୍ଷରୁ ଏଇ ଅବହେଳା ଚାଲି ଆସିଛି। ତ ଏତିକି ଆଜି ଗୋଟେ ଛୋଟ ନିରୀହ ମାନେ ଶିଶୁ ସିଏ, ଯାହାକି ଦୁନିଆ ଠିକ୍ସେ ଦେଖିନଥିଲା, ବାପା ମା ହାତ ଧରି ବି ଚାଲି ଶିଖିନଥିଲା, ଯାହାକି ଆଜି ସେ ଦୁନିଆରୁ ପଳେଇଲା, ସେଇଟା ତା ପାଇଁ ତ ଦୁଃଖିତ। ଆମେ ତା ମା କୋଳକୁ ଛୁଆ ଦେଇପାରିବୁନୁ। ଆମେ ଏତିକି ଚାହୁଁଛୁ, ସରକାରକୁ ଏତିକି ବିନତି କରୁଛୁ ଯେ ତା ବାପାକୁ କିଛି କ୍ଷତିପୂରଣ ଦିଆଯାଉ ଆଉ ତା ଦୁଃଖକୁ ସାନ୍ତ୍ୱନା ଦିଆଯାଉ।
ଓକେ।